ତ୍ରୁଟି ଥିବା ପାଠ୍ୟପୁସ୍ତକ ଆଉ_ଥରେ_ଛପା_ଯିବନି, ବରଂ ଯେଉଁ ଯେଉଁ ବହିରେ ଯେଉଁଠି ତ୍ରୁଟି ହୋଇଛି ତାର ସଂଶୋଧିତ ତଥ୍ୟ, ଫଟୋ ଆଦି ପ୍ରତି ସ୍କୁଲକୁ ଯୋଗାଇ ଦିଆଯିବ। ଏନେଇ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସଂଶୋଧିତ ପୁସ୍ତିକା ଡିଇଓ ଏବଂ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଶିକ୍ଷକ ସଂଘଙ୍କ ଯୁକ୍ତି, ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିବେ ସେମାନେ କେମିତି ସଂଶୋଧିତ ତଥ୍ୟ ଆଧାରରେ ପାଠ ପଢ଼ିବେ? ଏହା ସହ ମୁଦ୍ରଣ ତ୍ରୁଟିକୁ ସଂଶୋଧନ କରିହେବ, କିନ୍ତୁ ଯେଉଁଠି ଚିତ୍ର ଏବଂ ପ୍ରାସଙ୍ଗିକତାରେ ତ୍ରୁଟି ରହିଛି ତାହା କେମିତି ସଂଶୋଧନ ହେବ ବୋଲି ପ୍ରଶ୍ନ କରିଛି ଶିକ୍ଷକ ସଂଘ।
ସଂଶୋଧିତ ପୁସ୍ତକରେ ପାଠ ପଢିବେ ପିଲା। ପ୍ରତି ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ସଂଶୋଧିତ ବହି ବ୍ୟବହାର କରି ବିଦ୍ୟାଳୟଗୁଡ଼ିକରେ ଠିକ୍ ଭାବେ ପଢ଼ାଯିବ ବୋଲି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ 16ରୁ ଅଧିକ ଭୁଲ ବାହାରିବା ପରେ ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ ସେ ନେଇ ପ୍ରଶ୍ନ ଉଠିଥିଲା। ବିରୋଧୀ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ତେବେ ଏହାରି ଭିତରେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ସଂଶୋଧିତ ପୁସ୍ତକରେ ପାଠ ପଢ଼ିବେ ଛାତ୍ରଛାତ୍ରୀ, ଅର୍ଥାତ୍ ଆଉ ନୂଆ ବହି ଛପାଯିବ ନାହିଁ। ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁସ୍ତକ ଛପା ସହ ପାଠ ପଢ଼ିବା ପାଇଁ 14ଟି ପରାମର୍ଶ ଦିଆଯାଇଛି। ସଂଶୋଧିତ ବହି ଡିଇଓ ଏବଂ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦିଆଯିବ। ଶିକ୍ଷକମାନେ ସଂଶୋଧିତ ପୁସ୍ତକ ଆଧାରରେ ପାଠ ପଢ଼ାଇବେ। ସେପଟେ ପାଠ୍ୟପୁସ୍ତକରେ ବିଭ୍ରାଟ ପ୍ରସଙ୍ଗରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ତଦନ୍ତ ଆଧାରରେ ଆଉ ଯଦି ଦୋଷୀ ବାହାରିବେ, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ବହି ଯେଉଁ ଭୁଲ ହେଇଛି ସେଥିରେ ଆମେ ବିଦ୍ୟାଳୟମାନଙ୍କୁ କରେକ୍ଟେଡ଼ କପି ଯିବ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ହେଉ, ଶିକ୍ଷକମାନଙ୍କୁ ହେଉ କି ଏ ବିଷୟରେ ଅବଗତ କରି ସେମାନେ ପିଲାମାନଙ୍କୁ ଯେଉଁ ଆମ କରେକ୍ଟେଡ଼ କପି ଦିଆହେଇଥିବ ସେଇ ଅନୁସାରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିବେ।
ଗଣଶିକ୍ଷା ମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ପରେ ଏହାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷକ ସଂଘ। ସଂଶୋଧିତ ପୁସ୍ତକରେ ପାଠପଢ଼ା କେମିତି ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷକ। କହିଛନ୍ତି, ସଂଶୋଧିତ ପାଠ୍ୟପୁସ୍ତକରେ ପାଠପଢ଼ା ନେଇ ଏଯାବତ୍ ନିର୍ଦ୍ଦେଶାବଳୀ ପହଞ୍ଚି ନାହିଁ କିମ୍ବା ସଂଶୋଧିତ ପୁସ୍ତକ ପିଲାମାନଙ୍କ ପାଖକୁ ପହଞ୍ଚି ପାରିନାହିଁ। ସେହିଭଳି ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଛନ୍ତି, ସେମାନେ କେମିତି ସଂଶୋଧିତ ତଥ୍ୟ ଆଧାରରେ ପାଠ ପଢ଼ିବେ? ମୁଦ୍ରଣ ତ୍ରୁଟିକୁ ସଂଶୋଧନ କରିହେବ, କିନ୍ତୁ ଯେଉଁଠି ଚିତ୍ର ଏବଂ ପ୍ରାସଙ୍ଗିକତାରେ ତ୍ରୁଟି ରହିଛି ତାହାକୁ କେମିତି ସଂଶୋଧନ କରାଯିବ ବୋଲି ପ୍ରଶ୍ନ କରିଛି ଶିକ୍ଷକ ସଂଘ।
ଶିକ୍ଷକମାନେ କେମିତି ତାକୁ ସଂଶୋଧନ କରିକି ପାଠ ପଢ଼େଇବେ, ଏଇଟା ହେଉଛି ଗୋଟେ ଚିନ୍ତାର ବିଷୟ। ଶିକ୍ଷକମାନେ ମଧ୍ୟ ଚିନ୍ତାଗ୍ରସ୍ତ ଅଛନ୍ତି। ପ୍ରଥମ କଥା ହେଲା, ସେଇ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ସବୁ ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନି। 2 ନମ୍ବର, ନିର୍ଦ୍ଦେଶାବଳୀ ମଧ୍ୟ, ସଂଶୋଧିତ ନିର୍ଦ୍ଦେଶାବଳୀ ଶିକ୍ଷକମାନଙ୍କ ପାଖରେ ପହଞ୍ଚିନି। ତେଣୁ ତାକୁ ଶିକ୍ଷକମାନେ କେମିତି ସଂଶୋଧନ କରିବେ, ଏଇଟା ଗୋଟେ ତର୍କର ବିଷୟ। 3 ନମ୍ବର ହେଉଛି, ସବୁ ପିଲା ସବୁଦିନ ମଧ୍ୟ ବିଦ୍ୟାଳୟକୁ ଆସନ୍ତିନି। ଯେଉଁ ପିଲାମାନେ ଆବସେଣ୍ଟ ରହୁଛନ୍ତି ବିଦ୍ୟାଳୟରେ, ସେମାନଙ୍କର ବହିଟା କେମିତି ସଂଶୋଧନ କରାଯିବ?
ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ସହ ପୁସ୍ତକରେ ତ୍ରୁଟି ନ ରହିବା ପାଇଁ ଉନ୍ନୟନ କମିଶନଙ୍କ ଦ୍ୱାରା ଦିଆଯାଇଥିବା 14 ସୂତ୍ରୀ ଫର୍ମୁଲା ବ୍ୟବହାର କରାଯିବା ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ କ୍ୱାଲିଟି ଆସ୍ୟୁରାନ୍ସ ସେଲ୍, ଏନ୍ସିଇଆରଟି ଢାଞ୍ଚାରେ କମିଟି, 4 ସ୍ତରୀୟ ଯାଞ୍ଚ ବ୍ୟବସ୍ଥା, ପବ୍ଲିକ ଏରାଟେ ପୋର୍ଟାଲ, ପାଇଲଟ ଟେଷ୍ଟିଂ ଭଳି ବ୍ୟବସ୍ଥା କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।